ତେଜସ୍କୁ ସିଡ଼ି ପାହାଚରୁ ଖସି ପଡ଼ିଯିବାର ଦେଖି ତ୍ରିନାଲି ଚିତ୍କାର କରି ଆସି କହୁଛନ୍ତି, ତେଜ, ତମେ ଠିକ୍ ଅଛ ତ? ଆଉ ତାପରେ ଭବାନୀ ଦେବୀ ଆସି ତ୍ରିନାଲିକୁ କହୁଛନ୍ତି, ତୁ ମୋ ପୁଅକୁ କ'ଣ କହୁଛୁ? ଏମିତି କହିକି ଭବାନୀ ଦେବୀ ତ୍ରିନାଲିକୁ ଏକ ଧକ୍କା ମାରୁଛନ୍ତି ଆଉ ତ୍ରିନାଲିଙ୍କ ମୁଣ୍ଡ ବାଡ଼େଇ ହେଇଯାଇ ଫାଟି ଯାଉଛି। ଆଉ ତାପରେ ତେଜସ୍ ଭବାନୀ ଦେବୀଙ୍କୁ କହୁଛନ୍ତି, ମା, ମୋ ଗୋଡ଼ ତ ସିଡ଼ି ପାହାଚରୁ ଖସିଗଲା ଆଉ ମୁଁ ପଡ଼ିଗଲି, ଏଥିରେ ତ୍ରିନାଲିଙ୍କ ଭୁଲ କୋଉଠି ରହିଲା? ଆଉ ତାପରେ ଭବାନୀ ଦେବୀ ମଲ୍ଲିକକୁ ଡାକୁଛନ୍ତି ଆଉ ମଲ୍ଲିକ ଆସି ତେଜସ୍କୁ ଧରିକି ଉଠାଉଛନ୍ତି। ଆଉ ତାପରେ ଭବାନୀ ଦେବୀ ତେଜସ୍କୁ ହସ୍ପିଟାଲ ନେଇଯାଉଥିବା ବେଳେ ତେଜସ୍ କହୁଛନ୍ତି, ତ୍ରିନାଲିଙ୍କ ମୁଣ୍ଡ ମାଡ଼ ହେଇଯାଇଛି, ସେଥିପାଇଁ ତ୍ରିନାଲି ହସ୍ପିଟାଲକୁ ନଗଲେ ମୁଁ ବି ହସ୍ପିଟାଲକୁ ଯିବିନି। ତେଜସ୍ଙ୍କ କଥା ଶୁଣି ତ୍ରିନାଲି ଆସି ତେଜସ୍କୁ ଧରିକି ହସ୍ପିଟାଲ ନେଇଯାଉଛନ୍ତି। ଆଉ ହସ୍ପିଟାଲରେ ତେଜସ୍ଙ୍କ ଗୋଡ଼ ପ୍ଲାଷ୍ଟର ହେବା ପରେ ତ୍ରିନାଲିଙ୍କ ମୁଣ୍ଡ ଟ୍ରିଟମେଣ୍ଟ ହେଉଥିବା ସମୟରେ ତ୍ରିନାଲିଙ୍କୁ ବହୁତ ଜୋରରେ ପେନ୍ ହେଉଛି, ସେଥିପାଇଁ ତ୍ରିନାଲି ଚିତ୍କାର କରି ତେଜସ୍ଙ୍କ ହାତକୁ ଧରି ନେଉଛନ୍ତି। ଆଉ ତାପରେ ତେଜସ୍ ତ୍ରିନାଲିକୁ କହୁଛନ୍ତି, ତମକୁ ପେନ୍ ହେଉଛି ତ? ରୁହ, ମୁଁ ଫୁଙ୍କି ଦେଉଛି। ଏମିତି କହିକି ତେଜସ୍ ତ୍ରିନାଲିଙ୍କ ମୁଣ୍ଡକୁ ଫୁଙ୍କି ଦେଉଛନ୍ତି ଆଉ ତ୍ରିନାଲି ତେଜସ୍କୁ ଚାହିଁ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତେଜସ୍ଙ୍କ ମନରେ କ'ଣ ଏବେ ବି ତ୍ରିନାଲିଙ୍କ ପ୍ରତି ଭଲ ପାଇବା ଅଛି କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।